ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବନ୍ୟା ପ୍ରଭାବିତ ପରିବାରଙ୍କ ସହାୟତା ପାଇଁ ଆଗକୁ ଆସିଛି ବାସୁଦେବପୁର ବନ ବିଭାଗ। ବନ ବିଭାଗ ଅଧିକାରୀ ଅତୁଲ୍ୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଲୁଙ୍ଗା ଗ୍ରାମ ପଞ୍ଚାୟତର ମୌଜୁଡ଼ି ଗ୍ରାମରେ ବନ୍ୟା ପୀଡ଼ିତ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ପାନୀୟ ଜଳ ବଣ୍ଟନ କରାଯାଇଛି। ସଙ୍କଟ ସମୟରେ ମାନବ ସେବାର ଏହି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି। ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ବାସୁଦେବପୁର ବ୍ଲକର ଲୁଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୌଜୁଡ଼ି ଗ୍ରାମର ଅନେକ ପରିବାର ପ୍ରଭାବିତ ହୋଇଛନ୍ତି। ଏହି ପରିସ୍ଥିତିରେ ବାସୁଦେବପୁର ବନ ବିଭାଗ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଚୁଡ଼ା, ଗୁଡ଼, ବିସ୍କୁଟ, ପାଣି ବୋତଲ ସହିତ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ବନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଅତୁଲ୍ୟ କୁମାର ମହାନ୍ତି କହିଛନ୍ତି, ସଙ୍କଟ ସମୟରେ ମାନବ ସେବା ହିଁ ସର୍ବୋତ୍ତମ କର୍ତ୍ତବ୍ୟ। ସେବା ହିଁ ମାଧବ, ଏହି ମନ୍ତ୍ରକୁ ଆଧାର କରି ଆଗାମୀ ଦିନରେ ମଧ୍ୟ ଏଭଳି ସମାଜସେବା କାର୍ଯ୍ୟ ଜାରି ରହିବ। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ମାନବିକ ପଦକ୍ଷେପକୁ ସ୍ୱାଗତ କରି ବନ ବିଭାଗକୁ ପ୍ରଶଂସା କରିଛନ୍ତି। ଏହି ସେବା କାର୍ଯ୍ୟକ୍ରମରେ ବାସୁଦେବପୁର ଅଗ୍ନିଶମ ଅଧିକାରୀ ସଞ୍ଜୀବ କୁମାର ପ୍ରଧାନ, ବନପାଳ ସୁଶୀଲ କୁମାର ସିଂ, ନନ୍ଦକିଶୋର ବାରିକ, ଅରୁଣ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକଙ୍କ ସମେତ ବନ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ବନ୍ୟା ବିପର୍ଯ୍ୟୟ ସମୟରେ ବନ ବିଭାଗର ଏହି ମାନବିକ ପଦକ୍ଷେପ ପ୍ରଭାବିତ ପରିବାରକୁ କିଛିଟା ଆଶ୍ୱସ୍ତ କରିଛି।
ନା, ମଧୁସୂଦନ ସେଠୀ, ମୁଁ PSM ମେମ୍ବରଙ୍କ ପ୍ରତିନିଧି। ଯାହା ମୁଁ ଖବର ପାଇଲି ଆଉ ଇଏ ସାର୍ ମାନେ ଯେଉଁ ବନାଞ୍ଚଳ ଅଧିକାରୀ ସାର୍ ଅଛନ୍ତି, ଯାହା ହଉ ମୁଁ ବହୁତ ଖୁସି ହେଲି ଲୁଙ୍ଗାରୁ ଖବର ପାଇକି। ଯାହା ଖବର ପାଇକି ଆସିକି ଦେଖିଲି। ୟା ପୂର୍ବରୁ ତ ମଧ୍ୟ ଆସିଥିଲେ, ଯେଉଁ ଆମର BDO madam ଆସିଥିଲେ, ତହସିଲଦାର ମ୍ୟାଡ଼ାମ ଆସିଥିଲେ, SDO sir ଆସିଥିଲେ, ସେ କିଛି ମଧ୍ୟ ସାହାଯ୍ୟ ଦେଇଥିଲେ। ସାର୍ଙ୍କର ସାହାଯ୍ୟ ଯାହା ହଉ, ଆଜି ଆମେ ଲୁଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଯାହା ହଉ, ଜଣେ ଏତେ ବଡ଼ ଦୟାଳୁ ମୁଁ ତାଙ୍କ ହୃଦୟରେ ଆସିକି ଜାଗ୍ରତ ହେଇଛି। ଯାହା ହଉ, ଆମ ଲୋକମାନଙ୍କୁ ଆଜି ବହୁତ ସାହାଯ୍ୟ କଲେ। ମୁଁ ସାର୍ଙ୍କ ପାଇଁ ବହୁତ କୃତଜ୍ଞ ଆମେ ଅନୁଭବ କରୁଛୁ ସାର୍ଙ୍କ ସାହାଯ୍ୟ। ଆଉ ସାର୍ ଯାହା ହଉ, ଯେଉଁ ସମସ୍ତେ ଯେଉଁ କଥା କହିଲେ, ଯେଉଁ ସାର୍ଙ୍କ କିଛି ରିପୋର୍ଟ ଫିପୋର୍ଟ ଦେଲେ ଟିକେ, ଯେଉଁ ଆମର କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଅଧିକା କିଛି ସାହାଯ୍ୟ ପାଇପାରିବେ ବୋଲିକି ଆମେ ଆଶା କରୁଛୁ। ଆଉ ମୁଁ କଣ କହିବି, ଆଉ ଆମେ ମାନେ ବହୁତ ଯେତିକି ପିଲା ଥିଲୁ ସାର୍ଙ୍କୁ ଏବଂ ସମସ୍ତଙ୍କୁ ଆମେ ସାହାଯ୍ୟ ମଧ୍ୟ କରୁଛୁ, ଯେତିକି ପାରୁଛୁ ସାହାଯ୍ୟ କରୁଛୁ।
ମୁଁ ସଞ୍ଜୀବ କୁମାର ପ୍ରଧାନ, fire station officer in charge, Basudevpur. ଆଉ ଏ ଦୁଃଖଦ କଥା ବହୁତ, ଏଇ ଯେ ବନ୍ୟା ଛାଡ଼ିଗଲା ପରେ ଲୋକମାନଙ୍କର ଦୁର୍ଦ୍ଦଶା ଦେଖି ଆମେ ରେଞ୍ଜର ସାର୍ ମୋତେ ଆଜି ଡାକିଲେ, କହିଲେ ଆସୁନ ଯିବା ବନ୍ୟାଞ୍ଚଳ ମହୁଯୋଡ଼ିକୁ, ଯେ ଲୋକମାନଙ୍କ ପାଖରେ କିଛି ଆମେ ଠିଆ ହେବା, ତାଙ୍କ ଦୁଃଖ ସମୟରେ ଆମେ ସମ୍ବେଦନ ଦେବା। ତ ମୁଁ ଆସିଥିଲି ଆଉ ସାର୍ଙ୍କର ଏଇ ଯେଉଁ ମାନେ ସାର୍ଙ୍କ ସହିତ ମୋର ଆମର ଯେହେତୁ ପାଖ ଅଫିସ୍, ତେଣୁ ଆମେ ସମସ୍ତେ ଆସି ଲୋକମାନଙ୍କ ଦୁର୍ଦ୍ଦଶା ପାଖରେ ଠିଆ ହେଲୁ। ଆଉ ଏଇଟା ଗୋଟେ ଭାରି ଭାଗ୍ୟର କଥା ଯେ ମହାନ୍ତି ସାର୍ ମୋତେ କହିଥିଲେ, କହିଲେ ଆଜି ସକାଳଠୁ କହିଥିଲେ ଆସିବା ପାଇଁ, ମୁଁ ବି ତାଙ୍କ ସହିତ ଆସିଥିଲି। ଆଉ ଆମର ତ ନିଶ୍ଚିତ ଭାବରେ ଯେଉଁ ସମାଜର ମୁଁ ଏତିକି କଥା କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଏ ଦୁର୍ଦ୍ଦଶା ସମୟରେ ସମସ୍ତେ ଜନସାଧାରଣଙ୍କ ପାଖରେ ଆମେ ଛିଡ଼ା ହେବା ପାଇଁ ସ୍ଥିର କରିବା ଆଉ ସମାଜକୁ ବାର୍ତ୍ତା ଦେବା ଯେ ଆମେ ସମସ୍ତେ ସମାଜର ଲୋକ, ଆମ ପାଖରେ ଯଦି କେହି ଅସୁବିଧାରେ ଠିଆ ହେଇଛି, ଆମେ ତାଙ୍କ ପାଖରେ ଛିଡ଼ା ହେବା।
ନାୟକ।
ସାର୍ ଆସିଥିଲେ, କଣ କହିବେ?
ସାର୍ ଆସିଥିଲେ ଆମର ଲୁଙ୍ଗା ବଡ଼ିକିଆରି ଦୁଇଟା ୱାର୍ଡ଼ ଆମର ଜଳବନ୍ଦୀରେ ଲୋକମାନେ ଅଛନ୍ତି। ସେଟାକୁ ଅନୁଭବ କରି ନ୍ୟୁଜ୍ ମାଧ୍ୟମରେ ହେଉ, ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ହେଉ, ଯାହା ବି ହେଉ, ସେମାନେ ଖବର ପାଇକି ଆମକୁ ହାତ ବଢ଼େଇଛନ୍ତି, ଆମ ଲୋକମାନଙ୍କ ସାଥିରେ ଠିଆ ହେଇଛନ୍ତି। ସେଇଟା ହେଉଛି ଆମ ଲୁଙ୍ଗା ପାଇଁ, ଆମ ବଡ଼କିଆରି ପାଇଁ, ମୌଜୁଡ଼ି ପାଇଁ ଗୋଟେ ଗର୍ବର ବିଷୟ। ଯାହାକି ଆମେ ଧନ୍ୟବାଦ ଦେବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଯାହାକି ଆମକୁ ଆମ ସାଥିରେ ଆସିକି ଠିଆ ହେଇଛନ୍ତି, ଆମ ସୁଖ ଦୁଃଖର ସାଥୀ ହେଇଛନ୍ତି। ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆଉ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରିବି, ଯାଇକି ବଡ଼କିଆରି ମୌଜୁଡ଼ିରେ ଯେଉଁ ପ୍ରକାର କ୍ଷତି ହେଇଛି, ସେଟାକୁ ଭଲ ଭାବେ ନିରୀକ୍ଷଣ କରି ସେମାନଙ୍କୁ ଉଚିତ ତାଙ୍କୁ ଗୋଟେ ସାହାଯ୍ୟ ଦିଆଯାଉ।
ମୁଁ ବନାଞ୍ଚଳ ଅଧିକାରୀ ବାସୁଦେବପୁର, ମୋ ନାଁ ହେଲା ଶ୍ରୀ ଅତୁଲ୍ୟ କୁମାର ମହାନ୍ତି।
ଯଦି ଆପଣ ବନ୍ୟା ଅଞ୍ଚଳ ଆସିଥିଲେ, ଭିଜିଟ୍ କରିଥିଲେ, କଣ କଣ ସବୁ ଖାଦ୍ୟ ଦେଲେ?
ଖାଦ୍ୟ ତ ଦବା କଥା ଯାହା ହଉ, କିନ୍ତୁ ମେନ୍ କଥା ହେଲା ଆମେ ଦେଖିଲୁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ପାଣି ବି ଏପର୍ଯ୍ୟନ୍ତ ବୁଡ଼ିକି ରହିଛି, ପାଣି ଛାଡ଼ିନି। ତାପରେ ଆମେ ଯାହା ବି ଆମ ଦ୍ୱାରା ସେମାନେ ସାମର୍ଥ୍ୟ ଅନୁସାରେ ଆମେ ଯାହା ବି ପାଇଲୁ ଦେଲେ, ଆଜି ପ୍ରଦାନ କଲୁ। ଲୋକମାନେ ବହୁତ ଖୁସି ଅଛନ୍ତି। ଆମର ଲୋକାଲ ପିଲାମାନେ ମଧ୍ୟ ବହୁତ ସପୋର୍ଟ କଲେ। ସେଥିପାଇଁ ସମସ୍ତଙ୍କୁ ମୁଁ ନିଶ୍ଚୟ କୃତଜ୍ଞତା ଜଣେଇବି ଏବଂ ଧନ୍ୟବାଦ ଦେବି।
ପ୍ରଶାସନ ଧନ୍ୟବାଦ କାହାକୁ ଦେବେ?
ସମସ୍ତ ଲୋକମାନଙ୍କୁ ଦେବି ଏବଂ ଯେଉଁମାନେ ମୋତେ ଆସିକି ସହଯୋଗ କରିଛନ୍ତି, ଏଠି ଗାଁର ଯେଉଁ ପିଲାମାନେ ଅଛନ୍ତି ବା ଯୁବଗୋଷ୍ଠୀ ଅଛନ୍ତି, ତାଙ୍କୁ ମୁଁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆଉ ସମାଜକୁ କଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବି ଯେ ଏମିତି ଭଲ କାମ କରନ୍ତୁ। ଯଦି କିଏ ଦୁର୍ଦିନରେ ଅଛନ୍ତି, ଖାଲି ବନ୍ୟା ବାତ୍ୟା ନୁହେଁ, ଅନ୍ୟ କୌଣସି ଅସୁବିଧା ଯଦି କିଏ ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ।
ନା, ମଧୁସୂଦନ ସେଠୀ, ମୁଁ PSM ମେମ୍ବରଙ୍କ ପ୍ରତିନିଧି। ଯାହା ମୁଁ ଖବର ପାଇଲି ଆଉ ଏ ସାର୍ ମାନେ ଯେଉଁ ବନାଞ୍ଚଳ ଅଧିକାରୀ ସାର୍ ଅଛନ୍ତି, ଯାହା ମୁଁ ବହୁତ।